ଅର୍ଦ୍ଧରାତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ଆନ୍ଦୋଳନରତ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ଛାତ୍ରଙ୍କର ଆକ୍ରମଣ ଅଭିଯୋଗ। ଚେତାଶୂନ୍ୟ ହୋଇପଡ଼ିଲେ କୁଳପତି। ଲାଗି ରହିଛି ଚାପା ଉତ୍ତେଜନା। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। 14 କିମ୍ବା 15ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13 ତାରିଖରୁ ବର୍ଷା ବଢ଼ିବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ସେପଟେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଚୀନରେ ବନ୍ୟା ବିଭୀଷିକା। ପ୍ରଜନନ କେନ୍ଦ୍ର ଭାଙ୍ଗି ବାହାରି ଆସିଲେ 900 ବିଷାକ୍ତ ସାପ। ସର୍ପାଘାତରେ ଜଣେ ମହିଳାଙ୍କର ମୃତ୍ୟୁ, ଅନେକ ଆହତ। ଘର ଘର ବୁଲି ସାପ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। କେନ୍ଦୁଝରରେ ସମ୍ପର୍କୀୟ ମାମୁର ନାରକୀୟ କାଣ୍ଡ। ନାବାଳିକା ଭାଣିଜୀକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ବେଳେ କାବୁ କରି ପୋଲିସରେ ଦେଲେ ଲୋକେ। ସେପଟେ ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବଡ଼ ଧରଣର ବନ୍ୟପ୍ରାଣୀ ଚୋରା ଚାଲାଣର ପର୍ଦ୍ଦାଫାଶ। 53ଟି ବିରଳ ବନ୍ୟପ୍ରାଣୀ ସହ ବିରଳ ପକ୍ଷୀ ଉଦ୍ଧାର। ଦେଶର ବିଭିନ୍ନ ସ୍ଥାନରୁ ପଶୁ ପକ୍ଷୀଙ୍କୁ ସଂଗ୍ରହ କରି ଚଳାଇଥିଲେ କଳା ଧନ୍ଦା। ବନ୍ଧା ହେଲେ 6 ଅପରାଧୀ। ଶେଷରେ ଜେଲ୍ ଗଲେ କୁବେର ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ମିଳିଲା ଆୟଠୁ 372% ଅଧିକ ସମ୍ପତ୍ତି। କଟକର ମୁଣ୍ଡଳି ଏବଂ ବାଙ୍କିରୁ 2ଟି ବହୁତଳ କୋଠା ସହ ମିଳିଥିଲା 6ଟି ଦାମିକିଆ ପ୍ଲଟ୍। ଅବସରର 2 ବର୍ଷ ପୂର୍ବରୁ ଗଲେ ଜେଲ୍। 4 ମାସ ଗଲାନି 4.5 କୋଟିର ରାସ୍ତା। ଲଘୁଚାପ ବର୍ଷାରେ ଧୋଇଗଲା ପିଚୁ। ବିପର୍ଯ୍ୟସ୍ତ ଆଳି ଜୁଆଣିଆ ରାଉଳସାହି ରୋଡ। ଚିନ୍ତାରେ 7ଟି ପଞ୍ଚାୟତ। ଦୁର୍ନୀତି ଅଭିଯୋଗ ଆଣି ତଦନ୍ତ ଦାବି କଲେ ଲୋକେ। ଏବଂ ଆୟାରଲାଣ୍ଡ ପରେ ଇଂଲଣ୍ଡରେ ଟି20 ସିରିଜ ଆଜି ହାରିଲା ଭାରତ। ପୁଣି ଚତୁର୍ଥ ମ୍ୟାଚ୍ରେ ଯୁବ ବ୍ରିଗେଡ୍ ଫେଲ୍। ଏକାକୀ ଲଢ଼ିଲେ କ୍ୟାପ୍ଟେନ୍ ଶ୍ରେୟସ। କାଲି ସମ୍ମାନ ବଞ୍ଚାଇବାକୁ କସରତ କରିବ ଟିମ୍ ଇଣ୍ଡିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।